ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ ନଭେମ୍ବର ମାସ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, କେନ୍ଦ୍ର ସରକାର ପୁଣି ଦେଲେ ବଡ଼ ଉପହାର। ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରାଯାଇଥିଲା। ଫଳରେ କର୍ମଚାରୀଙ୍କ ମୋଟ ଡିଏ 42ରୁ ବୃଦ୍ଧି ପାଇ 46 ପ୍ରତିଶତରେ ପହଞ୍ଚି ଯାଇଥିଲା। ଗତ ଜୁଲାଇ ମାସ ପହିଲାଠାରୁ ତାହା ଲାଗୁ ହୋଇଥିଲା। ଏବେ ତାହା ମଧ୍ୟରେ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୁଇଟି କ୍ୟାଟାଗୋରୀରେ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଛି। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗର କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି ହୋଇଛି। ଫଳରେ କର୍ମଚାରୀଙ୍କ ମୋଟ ଡିଏ 221 ପ୍ରତିଶତରୁ 230ରେ ପହଞ୍ଚି ଯାଇଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଛି। କର୍ମଚାରୀଙ୍କ ଡିଏ ବୃଦ୍ଧି ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। ପଞ୍ଚମ ଏବଂ ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀମାନେ ଏହାର ଫାଇଦା ଉଠାଇ ପାରିବେ। ଯେଉଁ କର୍ମଚାରୀମାନଙ୍କ ମୂଳ ବେତନ ସହିତ 50% ଡିଏ ମିଶିବା ନେଇ ଅନୁମତି ମିଳିନଥାଏ, ସେମାନଙ୍କର ଡିଏ 462 ପ୍ରତିଶତରୁ ବଢ଼ାଯାଇ 477% କରାଯାଇପାରିବ। ସେହିପରି ଯେଉଁ କର୍ମଚାରୀମାନଙ୍କୁ ମୂଳ ବେତନ ସହିତ 50% ଡିଏ ମିଶିବା ନେଇ ଅନୁମତି ମିଳିଥାଏ, ସେମାନଙ୍କର ଡିଏ 412 ପ୍ରତିଶତରୁ ବଢ଼ାଯାଇ 427% କରାଯାଇପାରିବ। ଏପରି ଭାବେ କର୍ମଚାରୀଙ୍କ ଡିଏ 15% ବୃଦ୍ଧି କରାଯାଇଛି। ନମ୍ବର 2, ଦେଶର ଆଠଟି ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ଗ୍ରାହକମାନେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଅନେକ ସମୟରେ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ଦେଶର ବ୍ୟାଙ୍କଗୁଡ଼ିକ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଏହା ମଧ୍ୟରେ ଦେଶର ଆଠଟି ସରକାରୀ ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ ଆକ୍ସନ ନିଆଯାଇଛି। ଆରବିଆଇ ନିଜର ରେଗୁଲେଟରୀ କ୍ଷମତାର ଉପଯୋଗ କରି ଏହି ପଦକ୍ଷେପ ଗ୍ରହଣ କରିଛି। ଆରବିଆଇ ମୁତାବକ, ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ର ଧାରା 26A ଆଧାରରେ ତିନୋଟି ବ୍ୟାଙ୍କ ଉପରେ ଜୋରିମାନା ଲାଗୁ କରିବାର ଅଧିକାର ରହିଥାଏ। ସେହି ତିନୋଟି ବ୍ୟାଙ୍କ ହେଉଛନ୍ତି bank of Baroda BOB, city bank O Indian overseas bank RBI. ଏହି ତିନୋଟି ବ୍ୟାଙ୍କ ଉପରେ ମୋଟ 10 କୋଟି 34 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରାଯାଇଛି। ସିଟି ବ୍ୟାଙ୍କ ଓ ବିଓବି ଉପରେ ସବୁଠାରୁ ଅଧିକ ଜୋରିମାନା ଲାଗୁ କରାଯାଇଛି। ସେଣ୍ଟ୍ରାଲ ଡିପୋଜିଟରୀ ଓ ଅନ୍ୟ ମାମଲା ସହ ଜଡ଼ିତ ନିୟମ ଉଲ୍ଲଂଘନ କାରଣରୁ ସିଟି ବ୍ୟାଙ୍କ ଓ ବିଓବି ଉପରେ ଏହି ଜୋରିମାନା ଲାଗୁ କରାଯାଇଛି। ସେହିପରି ଋଣ ସହ ଜଡ଼ିତ ନିୟମ ଉଲ୍ଲଂଘନ କାରଣରୁ ସରକାରୀ କ୍ଷେତ୍ରର ବ୍ୟାଙ୍କ ଆଇଓବି ଉପରେ 1 କୋଟି ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ନମ୍ବର 3, ମାସକୁ 1500 ଟଙ୍କା ଦେଉଛନ୍ତି ସରକାର, ଏମିତି କରନ୍ତୁ ଆବେଦନ ଆଉ ଉଠାନ୍ତୁ ଲାଭ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରମିକ ପରିବାରଙ୍କ ପାଇଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିଥାଏ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର। ଏ ପର୍ଯ୍ୟନ୍ତ ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଇ ଶ୍ରମ କାର୍ଡ଼ର ଲାଭ ଆସନ୍ତୁ ଜାଣିନେବା। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 4, ଚନ୍ଦ୍ରକୁ ନିଜ ଡିଏନ୍ଏ ପଠାଇବେ ଏହି ବ୍ୟକ୍ତି, ମହାକାଶରେ ମିଳିବ ଜୀବସତ୍ତାର ସନ୍ଧାନ। ସମାଜର ବିକାଶରେ ବିଜ୍ଞାନର ବଡ଼ ଭୂମିକା ରହିଛି। ବର୍ତ୍ତମାନ ବିଜ୍ଞାନ ସାହାଯ୍ୟରେ 3,84,400 କିମି ଦୂରରେ ଥିବା ଚନ୍ଦ୍ରକୁ ଆମେ ହାତ ବଢ଼ାଇ ସାରିଛୁ। ଏହାର ସଫଳ ଉଦାହରଣ ହେଉଛି ନିକଟରେ ହୋଇଥିବା ଚନ୍ଦ୍ରୟାନ 3। ତେବେ ଆଗକୁ ମଣିଷ ମଧ୍ୟ ଚନ୍ଦ୍ରକୁ ଯିବାକୁ ବୈଜ୍ଞାନିକମାନେ ଯୋଜନା କରୁଛନ୍ତି। ବର୍ତ୍ତମାନ ସେଠାକୁ ମଣିଷର ଡିଏନ୍ଏ ଯିବାକୁ ଯୋଜନା ପ୍ରସ୍ତୁତ ହେଉଛି। ମହାକାଶକୁ ଆହୁରି ଜାଣିବାର ଅଭିପ୍ରାୟକୁ ନେଇ 86 ବର୍ଷୀୟ ଫିଜିକ୍ସ ପ୍ରଫେସର କେନେଥ ଓମ୍ ଚନ୍ଦ୍ରକୁ ନିଜ ଡିଏନ୍ଏ ପଠାଇବା ପାଇଁ ସବୁ ପ୍ରସ୍ତୁତି ଶେଷ କରିଛନ୍ତି। ମହାକାଶରେ ଥିବା ଅନ୍ୟ ସଭ୍ୟତା ତାଙ୍କ ଡିଏନ୍ଏକୁ ଖୋଜି ବାହାର କରିପାରିବ ବୋଲି ସେ ଆଶାବାଦୀ କରିଛନ୍ତି। ଏହାଦ୍ୱାରା ଅଲଗା ଦୁନିଆର ଜୀବସତ୍ତାର ସନ୍ଧାନ ମିଳିପାରିବ। ପ୍ରଫେସର ଓମ୍ଙ୍କ ପିଲାଟି ବେଳୁ ମହାକାଶ ବିଷୟରେ ଜାଣିବାକୁ ଅହେତୁକ ଇଚ୍ଛା ଥିଲା। ନାସାରେ ମହାକାଶଚାରୀ ହେବାର ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ସେ 6 ଫୁଟ 2 ଇଞ୍ଚ ଉଚ୍ଚତା ହୋଇଥିବାରୁ ତାଙ୍କର ଏହି ସ୍ୱପ୍ନ ସତ ହୋଇପାରୁନଥିଲା। ରିପୋର୍ଟ ଅନୁସାରେ ସେ ଚନ୍ଦ୍ର ଓ ମଧ୍ୟପଶ୍ଚିମ ଜୀବନ ଉପରେ ଅନେକ ପୁସ୍ତକ ଲେଖିବା ସହ 50 ବର୍ଷ ଧରି ଶିକ୍ଷକତା କରିଛନ୍ତି। ନମ୍ବର 5, କାର୍ ବାଇକ୍ ମୁହାଁମୁହିଁ, 3 ମୃତ। କାର୍ ବାଇକ୍ ଧକ୍କା ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ସୁବଳୟା ଛକ ନିକଟରେ। ସୁବଳୟା ଛକ ନିକଟରେ ବାଇକ୍ ଆରୋହୀ 3 ଜଣ ଯାଉଥିବା ସମୟରେ ହଠାତ୍ ଏକ କାର୍ ଦ୍ରୁତଗତିରେ ଆସି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିନାହିଁ। ପୁଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 6, ବର୍ଷା ଧୋଇନେଲା ଧାନ, ଚାଷୀ ଆଖିରେ ଲୁହ, ବିଲରେ ପାଣି। ବର୍ଷା ଧୋଇଦେଲା ଧାନ ଫସଲ। 2 ଦିନ ଧରି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ରାତିସାରା ବର୍ଷା ଲାଗି ରହିବାରୁ ବିଲରେ କଟା ହୋଇଥିବା ଧାନ ସମ୍ପୂର୍ଣ୍ଣ ଭିଜି ଯାଇଛି। ପ୍ରାୟ ଅଧାରୁ ଅଧିକ ଚାଷୀ ଧାନ କାଟି ସାରିଛନ୍ତି। ଖାଲି ଧାନ ଖେଳାକୁ ନେବା ବାକି ଥିଲା, କିନ୍ତୁ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଯେଉଁମାନେ ଧାନ କାଟି ନାହାନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷାରେ ଧାନ ଗଛ ଭାଙ୍ଗି ପଡ଼ିବା ଫଳରେ ଧାନ କେଣ୍ଡା ସବୁ ପାଣିରେ ବତୁରି ଯାଇଛି। ଚଳିତ ବର୍ଷ ବହୁ ବିଳମ୍ବରେ ମୌସୁମୀ ଜନିତ ବର୍ଷା ହେବା ଯୋଗୁଁ ଚାଷ କାର୍ଯ୍ୟରେ ମଧ୍ୟ ବିଳମ୍ବ ଘଟିଥିଲା। ତେବେ ଅଦିନିଆ ବର୍ଷା ଏବେ ବର୍ଷକର ପରିଶ୍ରମକୁ ଧୋଇ ନେଇଛି। ଚାଷୀଙ୍କ କହିବା ଅନୁସାରେ ବର୍ଷାରେ ଧାନ ଭିଜିଯିବା ଫଳରେ ଧାନର ମାନ ହ୍ରାସ ଘଟିବ ଏବଂ ମଣ୍ଡିରେ ବିକ୍ରି ଯୋଗ୍ୟ ହୋଇପାରିବ ନାହିଁ। ଅଧିକାଂଶ ଚାଷୀ କୃଷି ଋଣ ନେଇ ଚାଷ କରିଥିବାରୁ ଏବେ କିପରି ଋଣ ଶୁଝିବେ ଉପାୟ ପାଉନଥିବା ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାର ଏହାର ବିକଳ୍ପ ପଦକ୍ଷେପ ଗ୍ରହଣ କରିବା ସହ ଋଣ ଛାଡ଼ କରନ୍ତୁ ବୋଲି ଚାଷୀମାନେ ନିବେଦନ କରିଛନ୍ତି। Number 7, smart city board of director ବୈଠକ, ମୋ ସାଇକେଲ ଟ୍ରାକକୁ ଫେରିବାର ଯୋଜନା। ଉନ୍ନୟନ କମିଶନର ତଥା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଅଧ୍ୟକ୍ଷ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆଜି ବିଏସ୍ସିଏଲ୍ ବୋର୍ଡ ଅଫ୍ ଡାଇରେକ୍ଟର ବୈଠକ ବସିଥିଲା। ଏଥିରେ ମୋ ସାଇକେଲ ସମେତ ସ୍ମାର୍ଟ ସିଟିର ଅନ୍ୟ ସମସ୍ତ ପ୍ରକଳ୍ପ କିଭଳି ଲୋକାଭିମୁଖୀ ହୋଇପାରିବ ସେ ନେଇ ମାନସ ମନ୍ଥନ ହୋଇଥିଲା। ବିଶେଷ କରି ମୋ ସାଇକେଲ କିଭଳି ଆଉଥରେ ଟ୍ରାକକୁ ଫେରିବ ସେ ନେଇ ଯୋଜନା ହୋଇଛି। ଲୋକମାନେ କିଭଳି ଏହାକୁ ଅଧିକରୁ ଅଧିକ ବ୍ୟବହାର କରିବେ ସେ ନେଇ ରୂପରେଖ ପ୍ରସ୍ତୁତ ହେବ। ତା ସହିତ ଏମ୍ଏଲ୍ସିପି ଆଶାନୁରୂପ ବ୍ୟବହାର ହେଉ। ଠିକା ସଂସ୍ଥା ଛାଡ଼ି ଚାଲିଯାଇଛି। ଏହା କିଭଳି ଅଧିକରୁ ଅଧିକ ବ୍ୟବହାର ହେବ ସେ ନେଇ 7 ଦିନ ଭିତରେ ବିଏସ୍ସିଏଲ୍ କାର୍ଯ୍ୟପନ୍ଥା ସ୍ଥିର କରିବ। ସେହିଭଳି ଆଇପିଏକ୍ସ କୋଠାରେ ଥିବା ମୋ ସେବା କେନ୍ଦ୍ରରେ ମିଳୁଥିବା ସେବା ଓ ଏହାର କିଭଳି ଚାଲିଛି ଏହାର ମଧ୍ୟ ସମୀକ୍ଷା କରାଯିବ। ଏହା ବାଦ୍ ଯେତେ ସବୁ ପ୍ରକଳ୍ପ ରହିଛି ତାହା କିଭଳି ଶତ ପ୍ରତିଶତ ବ୍ୟବହାର ଯୋଗ୍ୟ ହୋଇପାରିବ ବା ସାଧାରଣ ଲୋକ ତାହାର ଶତ ପ୍ରତିଶତ ଲାଭ ନେବେ ସେ ନେଇ ବିଏସ୍ସିଏଲ୍ ରୂପରେଖ ପ୍ରସ୍ତୁତ କରି ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବ। ଯେତେ ସବୁ ପ୍ରକଳ୍ପ ଅଧାପନ୍ତରିଆ ରହିଛି ସେସବୁ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରିବାକୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ବସିଥିବା ବୋର୍ଡ ଅଫ୍ ଡାଇରେକ୍ଟର ବୈଠକରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ସହ ଏସ୍ଓପି ପ୍ରସ୍ତୁତ କରିବାକୁ ଅଧ୍ୟକ୍ଷ ଶ୍ରୀମତୀ ଗର୍ଗ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା ହୋଇପାରିଲା ନାହିଁ, ଯେଉଁଥିପାଇଁ ତନାଘନା ହେବା ସହ ପୁଣି ଥରେ ଆଜି ଏସ୍ଓପି ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ସେହିଭଳି 500 କୋଟିର ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପ ଅଧୀନରେ ଇନଡୋରରେ 50 ଓ ଆଉଟଡୋରରେ 25 ଏଭଳି 62ଟି ସ୍ମାର୍ଟ କିଓସ୍କ ସ୍ଥାପନ କଲେ। କଣ୍ଟାକ୍ଟଲେସ୍ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ସ୍ଥାପନ ହୋଇଥିବା କିଓସ୍କ କାମରେ ଲାଗିଲା ନାହିଁ। ଏହାକୁ କିଭଳି କାମରେ ଲଗାହେବ ସେନେଇ ଅଧିକାରୀ ଉଦ୍ୟମ କଲେ ନାହିଁ। ଫଳରେ ଏସବୁ ଏବେ ନଷ୍ଟ ହୋଇଯାଇଛି। ନମ୍ବର 8, ସରିଗଲା ବିଧାନସଭାର ଶୀତ ଅଧିବେଶନ, ବାକି ରହିଲା 26 କାର୍ଯ୍ୟଦିବସ। ମାତ୍ର 4 ଦିନରେ ସରିଗଲା ବିଧାନସଭା ଶୀତ ଅଧିବେଶନ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସରିଲା ବିଧାନସଭା। ନଭେମ୍ବର 21ରୁ ଡିସେମ୍ବର 30 ଯାଏଁ କାର୍ଯ୍ୟସୂଚୀ ଥିଲା। ହେଲେ ମାତ୍ର 4 ଦିନରେ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। ସୂଚନା ଅନୁସାରେ ଏଥର ଶୀତ ଅଧିବେଶନ ମୋଟ 30ଟି କାର୍ଯ୍ୟଦିବସ ଥିଲା। ହେଲେ 26 କାର୍ଯ୍ୟଦିବସ ବାକି ଥାଇ ସରିଗଲା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ବିରୋଧୀଙ୍କୁ ସାମ୍ନା କରିବାକୁ ଭୟଭୀତ ହୋଇ ଶାସକ ଦଳ ଏଭଳି ନିଷ୍ପତ୍ତି ନେଇଛି। କଂଗ୍ରେସ ଏହାକୁ ଦୁର୍ଭାଗ୍ୟ ବୋଲି ସମାଲୋଚନା କରିଛି। ନମ୍ବର 9, 28ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 28 ତାରିଖରେ ଉପଯୁକ୍ତ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବ। ଲେଜର ସ୍କାନିଂ ନେଇ ଆବଶ୍ୟକତା ଯନ୍ତ୍ରପାତି ଆସିଛି। ରତ୍ନଭଣ୍ଡାର ସୁରକ୍ଷା ନେଇ ସ୍କାନିଂ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା।
ନିଷ୍ପତ୍ତି ଅନୁସାରେ ସ୍କାନିଂ ରିପୋର୍ଟ ହସ୍ତଗତ ପରେ ରତ୍ନଭଣ୍ଡାର ମରାମତି ଓ ଖୋଲିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ।